ମୁଣ୍ଡ ଆମେ ଯାହାହେଲେ ବି ମୁଣ୍ଡ ଏଠି ଦେଖି ସାରିଲୁଣୁ ଚାରି ଛଅଟା ଖଣ୍ଡେ। ଦେଖନ୍ତୁ କଣ ସେଟା ଗୋଟେ ଗଛର ଝୁଲଝୁଲ ହଉଛି କଣ, ଶହ ଶହ ଲୋକ ମରିଛନ୍ତି ଆମେ ଶୁଣିବାକୁ ପାଇଲୁ। ଦେଖ କଣ, ଦେଖ ଭାଇମାନେ, ସେଠି ଗୋଟେ କଣ ଦେଖା ହଉଛି, ଦେଖ ଭାଇମାନେ।
ଜଗନ୍ନାଥ ସାଙ୍ଗମାନେ, ତ ଆମେ ଏବେ ମନ୍ଦିର ପାଇଁ କାଠ ସଂଗ୍ରହ କରିବାକୁ ଯାଉଛୁ। ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ମାନେ ଶୁଣିବାକୁ ମିଳୁଛି ଯେ ସେଇଟା ଏକ ଭୂତିଆ ଜାଗା। ତ ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ ଫିଲ୍ ଲାଗୁଛି। ଚାଲନ୍ତୁ।
କହୁନୁ ଜୟ ଜଗନ୍ନାଥ କହୁନୁ। ହଁ, ଦେଖିବା, ବ୍ଲଗ କରୁଛୁ ବା। ହଁ।
ଆଜି ଆମେ ଆସିଛୁ ମନ୍ଦିର କାମରେ।
ବହୁତ ଦିନ ପରେ ଆମେ ଆଇଛୁ ବଳିଆ ସିଂ ବଗିଚା। ଏଠି କଣ ଶହ ଶହ ଲୋକ ମରିଛନ୍ତି ଆମେ ଶୁଣିବାକୁ ପାଇଲୁ। ଦେଖ କଣ, ନାଇଁ, ଏଠି ଶହ ଶହ ଲୋକ ମରିଛନ୍ତି। ଆମ ହେଡ ପଲମା ଯିଏକି ତାନ୍ତ୍ରିକ ଭାବରେ ଆଇଛନ୍ତି। ପଲମା ଦେହରେ ଟିକେ ଭୂତ ଲାଗିଥିଲା, ସେ ଭିତରେ କଣ ଭୂତ ଅଛି ଟିକେ ଦେଖିବାକୁ ମିଳୁଛି। କଣ ଏଠି ବାଘ ଫାଘ ବି ରହୁଛନ୍ତି, ହରିଣ ଫରିଣ। ଆଉ ପଲମା ଦୀପ କଣ କହିବେ?
ଭୂତିଆ ଜାଗାରେ ପରିଚିତ ଯେଟା ବଳିଆ ସିଂ ବଗିଚା।
ଆଉ
ଆମର ଭେଟନାରୀ ପାଚେରୀ ଯାଇଛି, ଆଇଆଇଟି ପାଚେରୀ ଯାଇଛି। ଲୋକମାନେ ଏଠି ଡ୍ୟୁଟି କରିବାକୁ ଭୟ କରୁଛନ୍ତି।
ହଁ।
ସେ ଭିତରୁ ତମେ ମାନେ କହୁଛ ବୁଲିବାକୁ ଯିବ ତ?
ହଁ।
ଏଗ୍ରିମେଣ୍ଟ ପେପରରେ ସାଇନ୍ ମାରିକି ଯିବ।
କେମିତି?
ଫେରିଲେ ତୁମର।
ଫେରିଲେ ତୁମର କେମିତି? ଆଉ ତମେ କଣ କହିବ ଏ ବିଷୟରେ?
ପଲମା ଭାଇ କହିଲେ ଯେ କି ସାଇନ୍ ମାରିକି ଯିବାକୁ, ଆମେ ଯଦି ପଳେଇବୁ ପଲମା ଭାଇ କଣ କହିବେ ଆପଣ?
ପଲମା କଣ କହିବେ?
କଣ କହିବେ ଆପଣ? ଆମେ ଯଦି ପଳେଇବୁ?
କାଳେ ଏଇନା ତ ହାଫ ଲଗାଇବ ଏଇନା ତା ଭିତରକୁ ଆମେ ଯିବୁ ଏଇନା, ଦେଖିବ ଜଙ୍ଗଲ ଭିତରକୁ।
ନ ଫେରିଲେ?
ଆମେ ଯିବୁ ଆଉ।
ଆମେ ଯିବୁ, ଆମେ ମଲେ ଆମେ ନିଜେ ଆମେ କିନ୍ତୁ ଯିବୁ।
ଆମେ ଲେଖିଯିବୁ, ଆମେ ଫେରିଲେ ତୁମର।
ଇଏ ହାଫ ବିରିୟାନୀ ଦେବ ବଲ ଆମେ।
ଆରେ ବିରିୟାନୀ ଆଡେ କଣ ପଳେଇଲୁ?
ଆମେ ଯାଉଛୁ ବହୁତ ଜଙ୍ଗଲ ଭିତରକୁ। ପିଲା କହନ୍ତି କଣ ଭୂତ ଅଛି, ବାଘ ଅଛି। ଚାଲ ଯିବା, ଦେଖିବା ଟିକେ ଭିତରେ କଣ ଅଛି ସବୁ। ଚାଲ, ଜୟ ଜଗନ୍ନାଥ। ଫେରିଲେ ତୁମର, ଫେରିଲେ ତୁମର, ଫେରିଲେ ତୁମର। ଯାଉଛୁ ଭିତରକୁ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ ମାନେ, ଜୟ ଜଗନ୍ନାଥ।
ଆଗରେ ଆମର ସୁଟୁ ଚାଲିଛି।
ଆଗରେ ଆମର ସୁଟୁ ହିରୋ, ଦେଖିବା ସୁଟୁ କଣ।
ମୁଁ ରାତିରେ କାହିଁ ଏକୁଟିଆ ଆସିବି କି? ମୁଁ ମୋର ମୁଁ ଯିବିନି। ଆମେ ଷ୍ଟୋରି ଜାଣିନୁ ବୋଲି ଆମେ ଆଗରେ ଆଗରେ ଯାଉଛୁ।
ଷ୍ଟୋରି ପଡିଛି କଣ କହୁଛନ୍ତି ଏଠି କଣ ବେଶୀ କଣ ମୁଣ୍ଡ ଫୁଣ୍ଡ ବାହାରିଥାଏ। ଗୋଟେ ଅଲଗା ଅଲଗା ବାସ୍ନା ଫିଲିଂ ହେଲାଣି ଆମର ଏଠୁ।
ଏଇଠି ଖୋଳାଉ ତ ଏଇଠି ହାଡ଼ ବାହାରିବ, କିଛି ସେମିତି କହିହବନି।
ଏଇଠି କାହିଁ ସତ କି ମିଛ ଏଟା କଣ?
ସତ ନା, ଏଇଟା ଆମର ପରମ୍ପରା ଆଗରୁ ଅଛି। ବଳିଆର ସିଂ ବଗିଚା ଗୋଟେ ଅଛି, ହାଇପ୍ ତାର।
ଭାଇବ୍ସ ଅଲଗା ତାର ଗୋଟେ। ପଲମ ଭାଇ କହିଲେ ଭାଇବ୍ସ ଅଲଗା। ଦେଖ ଭାଇ ମାନେ, ସେଠି ଭାଇ ମାନେ ଆମେ ଆଗକୁ ଆଉ ଯାଇପାରିବୁନୁ କାରଣ କଣ୍ଟା ଫଣ୍ଟା ଅଛି।
ଉଡ଼ିକି ଯିବ, ଉଡ଼ିକି ଯିବ।
ଦେଖ ବାହାରିଲା। ଏମିତି ଗୋଟେ ବ୍ଲଗ କରିବା କଥା। ବଳିଆ ସିଂ ବଗିଚା ଭାଇବ୍ସ ପଲାମ ଭାଇ କହିବେ କଣ? ପଲାମ ଭାଇ ଟିକେ ଦୁଇ ପଦ କଣ କହିବେ? ଅଛି କଣ ବାସ୍ନା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁନି ଏଠି ଗୋଟେ ଚନ୍ଦନ ଚନ୍ଦନ ବାହାରୁଛି। ଏଇ ଯୋଉ ଏତେ ଏ ଭିତରୁ ଅଲଗା ବାସ୍ନା ଗୋଟେ ଆଉଛି ପଲାମ ଭାଇ, ଚନ୍ଦନ ଚନ୍ଦନ ବାସ୍ନା କଣ ପାଇଁ ଆସୁଛି ଏ ଭିତରୁ? କେମିତି ଗୋଟେ କଣ ଏଇନା କହୁଥିଲ କଣ ଭୂତ କହୁନ କୋକୋନା କୁହ ଏ ଭିତରେ କଣ ମାନେ କଣ? ନା, କହୁନ, ଏତେ ଯୋଉ ଅଲଗା ବାସ୍ନାଟା କଣ ପାଇଁ ଆଉଛି କୁହ। କଣ ପାଇଁ ପଲାମ ଭାଇ କଣ ପାଇଁ ଆଉଛି ଏ ଭିତରୁ?
ନୂଆ ବର୍ଷ ଭୋଜି ହଉଛି ଭୂତଙ୍କର।
ହଁ।
ନୂଆ ବର୍ଷ ଭୋଜିଟା ହଉଛି ତାଙ୍କର, ସେଇ ସ୍ମେଲଟା।
ମାନେ ସ୍ମେଲଟା କଣ ପୁରା ଚନ୍ଦନ ଚନ୍ଦନ ବାସ୍ନା ହଉଛି ଏ ଭିତରୁ।
ଏ ଭିତରେ ଭୋଜି କରିବା।
ଶିବୁ ଜାଳ ପାଇଁ ସେଠି।
ହଁ।
ଜାଳ ପରା ବିକା ହଉଛି ଶୁଣୁ।
ଘରେ କହିକି ଆସେ ମୁଁ ଯାଉଛି ବଳିଆ ସିଂ ବଗିଚା ଜାଳ।
କହୁନ।
ଆଉ କହୁନ ଏ ଯୋଉ କଣ ପାଇଁ ଏ ଜାଗାଟା କଣ ପାଇଁ ଲୋକ ଡରୁଛନ୍ତି କଣ ପାଇଁ ସକାଳେ?
ଫେମସ।
କଣ ପାଇଁ?
ପଲମା ଭଳି କିଛି ଲୋକ ଏ ଭିତରେ ମରିଛନ୍ତି।
ହଁ, ବହୁତ ଦିନ ପରେ ଆମେ ବଳିଆ ସିଂ ବଗିଚା ଆଇଛୁ ଭାରି। ଏଠି କାଠ ଲୋଡ ହଉଛି। କହୁଛନ୍ତି କଣ ଏଠି ବେଶୀ ଭୂତ ପ୍ରେତ ରହୁଛନ୍ତି।
ମୁଣ୍ଡ ଗଡୁଛି ଏଠି ଖାଲି ମୁଣ୍ଡ, କଣ କରାଯାଇପାରିବ?
କାଳୁ କଣ ସେଠୁ ଆସୁନି, ତା ଦେହରେ ଲାଗିଗଲା ନା କଣ କେଜାଣି। କାଳୁ ଜୟ ଜଗନ୍ନାଥ କହିଲ କଣ ଘି କୁଆରୀ ଭଳିଆ ପତ୍ର ଦେଖାଉଛନ୍ତି କାଳୁ କହୁଛନ୍ତି।
ବରକୋଳି ଗଛ ଅଛି, ସେଟା ନଉକି ପାଟିକି ମିଠା ଲାଗିବନି କି କଷା ଲାଗିବନି, କିଛି ଲାଗିବନି।
ତାହେଲେ ସେଟା କୋଉ ଗଛ? ପିଲାମାନେ ଏଠି ଡରିକି ଛିନଛତ୍ର ହେଇକି ସବୁ ଭାବୁଛନ୍ତି ବଳିଆ ସିଂ ବଗିଚା କଣ ପାଇଁ ଆଇଛୁ, କଣ ପାଇଁ ବଳିଆ ସିଂ ବଗିଚା ଆଇଛୁ। ପିଲା ଭାବୁଛନ୍ତି କଣ ପାଇଁ ଆଇଛେ।
ଆମେ ଆଇଛେ ଭୂତ ସନ୍ଧାନ କରିବାକୁ।
ପିଲାମାନେ ଭୂତ ସନ୍ଧାନରେ ବାହାରିଥିଲେ, ଦେଖୁଛନ୍ତି ବଳିଆ ସିଂ ବଗିଚାରେ ଟିକେ ଆମର ସେତେବେଳେ ବେଶୀ ମରନ୍ତି ଏଠି କଣ। ପିଲାମାନେ ଡରା ଡରି ହେଇକି ଯାଉଛନ୍ତି ସବୁ ଆଗକୁ ଆଗକୁ। ବାଟ ଏ ଭିତରୁ ସବୁ ସ୍ମେଲ୍ ହଉଛି, ମାନେ ଗଛ ଫଛ ସବୁ।
ପିଲାମାନେ ଏଠି ସବୁ ଯାଉଛନ୍ତି ଚାଲିକି, କାଠ ଲୋଡ଼ ହେଉଛି। ଏଇଠି ଭୂତ ଦେଖୁଛୁ ଆମେ, ଗୋଟେ ଗୋଟେ ଭୂତ ସେ ଭିତରୁ ବାହାରୁଛନ୍ତି। ଏ ଭିତରେ ଗୋଟେ କ'ଣ ଜନ୍ତୁ ଗୋଟେ ଅଛି ବି। କ'ଣ ସୁଟୁ ଅଛି ନା କାହିଁ ଜନ୍ତୁ? କହୁଛନ୍ତି କ'ଣ ବଡ଼ ମଣିଷ ବଡ଼ ମଣିଷ ଅଛନ୍ତି ଏ ଭିତରେ କହୁଛନ୍ତି ତ। ଆଉ ଚନ୍ଦନ କାଠ ଏଠି ପଡ଼ିଛି। ଆମର ବଡ଼ ଭାଇ ବି ଆମ ହାତରେ ଅଛନ୍ତି। ପଲାମ ଭାଇ କହିଲେ କ'ଣ ସିଆଡ଼େ ବେଶୀ ଡେଞ୍ଜର, ସିଆଡ଼େ କ'ଣ ଏଠି କାମ ଆଇଥିବାରୁ ଆମେ ଆଇଛୁ, ସମସ୍ତେ କାଠ ପାଇଁ ଆଇଛୁ, ଆମ ମନ୍ଦିର ଯଜ୍ଞ ପାଇଁ।
ରାତିରେ ସବୁ ଆମେ ଡ୍ୟୁଟି କରୁଛୁ, ସବୁ ସାଇଡ଼ରେ ଆସିକି ଆମ ଡ୍ୟୁଟି କରି ଭୟ ଲାଗୁଛି।
ମାନେ କ'ଣ ପାଇଁ ଭୟ ଲାଗୁଛି?
ଏମିତିକି ତ ଲୋକ କହନ୍ତି, ମୁଁ ବି ନିଜେ ଦୁଇ ତିନି ଥର ଶୁଣିଛି, କିଏ କାନ୍ଦା କାନ୍ଦି କରନ୍ତି। ସେଇ ଟାଇପ୍ର କିଛି ଫିଲ୍ ହୁଏ ଆମକୁ। ସେଥିପାଇଁ ଆମେ ରାତି ଡ୍ୟୁଟି ଅଧା ଡ୍ୟୁଟିରୁ ବି ପଳାଉ।
ଯାହାହେଲେ ବି କେତେ ଅଧିକାଂଶ ଲୋକ ଏଠି ମରିଛନ୍ତି, ସେଥିପାଇଁ ଲାଗୁଛି ତାଙ୍କ ସ୍ପିରିଟଟା ବାହାରୁଛି।
ମର୍ଡର ବି ବହୁତ ଏପଟେ ହେଇଛି।
ଦେଖିଲୁ, ଏଇଟା ବାଡ଼େଇବା ପାଇଁ ଠିକ ହବନି। ବାଡ଼େଇବାକୁ କଷ ଭିତ।
ଆମର କାଠ ଲୋଡ଼ ଚାଲିଛି, ପିଲାମାନେ ଡରି ଡରିକା ଲୋଡ଼ କରୁଛନ୍ତି। ଅଧା ପିଲା ସେଠି। ଏଠି ବେତ 5 ଜଣ ମିଳୁଛି ଭିତରେ। ଯିଏ ଯାହା ପିଲାମାନଙ୍କୁ ବାଡ଼ିଆ ବାଡ଼ି କରିବେ, ଏଇଠୁ ଆସି ବେତ ନେବେ। ତିନିଟା ଭାଇ ଆମର ସେଠି ବେତ କରୁଛନ୍ତି। ବହୁତ ବଡ଼ ଜଙ୍ଗଲ ଏଇଟା, ଦେଖନ୍ତୁ କେଡ଼େ ବଡ଼ ଏରିଆ ଅଛି। ଆ ଭିତରେ ଅଲଗା ଅଲଗା ସ୍ମେଲ୍, ମାନେ ସବୁ ପୁରୁଣା ଗଛ ଅଛି ବୋଲି ସ୍ମେଲ୍ ଅଲଗା ଅଲଗା ଆଉଛି।
ଆଉ କଣଟା କିରେ?
ଗୋଟେ ସାଉଣ୍ଡ ଆଉଛି ତା ଭିତରୁ, ଗୋଟେ ଝଣଝଣ ସାଉଣ୍ଡ ଆଇଲା ଭଳିଆ ସାଉଣ୍ଡ ଶୁଭାଯାଉଛି। ଆମେ ଯାଉଛୁ।
ଚାଲିକି ଆଇଲା ଶୁଭାଉଛି ରେ।
ପାଟି କରନି। ରୁମ ଟାଙ୍କି ହେଇଗଲାଣି। ଆଉ ଟିକେ ଟିକେ ଭିତରେ ବହୁତ ସୁନସାନରେ ଯାଉଛନ୍ତି ପିଲାମାନେ। କ'ଣ ଗୋଟେ ସାଉଣ୍ଡ ହଉଥିଲା ତା ଭିତରେ ସବୁ ଦେଖିକି ପିଲାଙ୍କର ଫାଟିଲାଣି ପଛ। କାଠ ବି ବୁହାଉଛନ୍ତି ସେଇ ଅନୁସାରେ, କିନ୍ତୁ ସମସ୍ତଙ୍କର ଫାଟୁଛି। ବହୁତ ବଡ଼ ଜଙ୍ଗଲ ଦେଖନ୍ତୁ ଭାଇମାନେ। ବହୁତ ବଡ଼ ଜଙ୍ଗଲ।
41 ଏକର ଭୂତ ଅଛି ଏଠି।
କେତେ ଏକର ଜମି ଇଏ?
41 ଏକର।
41 ଏକର ଜମି।
ହଁ, ଯୋଉ କଣ ତ?
ଏଠି କ'ଣ ଭୂତ ବାହାରୁଛନ୍ତି ଲାଗୁଛି?
ହଁ, ଭୂତ ଅଛନ୍ତି।
ଯାହାହେଲେ ବି କେତେ ଲୋକ ଏଠି ମରିଛନ୍ତି ଅନୁମାନରେ?
ଅନୁମାନ 20-30 ଜଣ ମରିଛନ୍ତି।
ଏତିକି ମାତ୍ର? ଲୋକ କହନ୍ତି କ'ଣ ବେଶୀ ମରିଛନ୍ତି, ତମେ କହୁଛ 20-30।
ଏଟା ଅନୁମାନଟା ଏଇଟା କୁହାଯାଉଛି।
ଅନୁମାନ ଯାହା ଜଣା ପଡୁଛି 20-30 ନୁହଁ, ବେଶୀ।
ହଁ, ସେଇଭଳିଆ ଲାଗୁଛି ଆଉ।
ଏଠି କ'ଣ ମୁଣ୍ଡ ବାହାରେ?
ମୁଣ୍ଡ ବାହାରେ, ଟାଇଗର ଅଛି ଏ ଭିତରେ, ଟାଇଗର।
ଟାଇଗର ବି ଅଛି?
ହଁ।
ସବୁ ଜନ୍ତୁ ତା ଭିତରେ ଅଛନ୍ତି ତାହେଲେ?
ହଁ, ହରିଣ ଅଛନ୍ତି ଏଠି।
ଆଉ କ'ଣ କ'ଣ ଅଛନ୍ତି?
ହଁ, ଡାଇନୋସର।
ଡାଇନୋସର ଯୋଉ କହିଲେ, ଏଇଟା ଗୋଟେ ମିଛ କଥା। ଡାଇନୋସର ଆମର ଲୋପ ପାଇଗଲାଣି। ଇଏ ଗୋଟେ କମେଡି କରୁଛନ୍ତି। ଅଜଗର ବି ଅଛି?
ବଡ଼ ଅଜଗର ଅଛି, 42 ଫୁଟ ଅଜଗର ଅଛି ଏଠି ଭିତରେ।
ତାହେଲେ ବହୁତ ପୁରୁଣା ଜଙ୍ଗଲ ବୋଲି ଏଥିରେ ବହୁତ ଇଏ ଅଛି।
ବହୁତ ମାନେ ଇଂଲିଶ ଅମଳ ଜଙ୍ଗଲ ଏଇଟା।
ଇଂଲିଶ ଅମଳ ଜଙ୍ଗଲ। ତାହେଲେ ବହୁତ ବଡ଼ ଫିଲ୍ଡ ବି, 41 ଏକର ମାନେ କେଡ଼େ ବଡ଼ ଫିଲ୍ଡ ହେଇଥିବ ତାହେଲେ ଆପଣମାନେ ଭାବୁଥିବେ। ପିଲା ଆମର ଖାଲି ବେତ ଭାଙ୍ଗି ଦେଉଛନ୍ତି ତାଙ୍କ ପିଲାମାନଙ୍କୁ।
ଆଉ ଗୋଟେ ଟିକେ ଟିକେ ଗୋଟେ ପାଦ ଚିହ୍ନ ପଡୁଛି, ସେଇଟା କୋଉ ଜନ୍ତୁ ଜଣା ପଡୁନି।
ଆମର ଏବେ ଜଙ୍ଗଲ ସଫା ହେଉଛି, କାରଣ ଏଠି କ'ଣ କାମ ଆସିକି କିଏ ନେଇଛି ଏଇଟା ଜଣା ପଡ଼ୁନି। କିନ୍ତୁ କହୁଛନ୍ତି ତ ବହୁତ ବଡ଼ ଜଙ୍ଗଲ ସଫା ହବ।
ପଳେଇବା, ବେତ ନେଇକି ପଳେଇବା, ଆସନ୍ତୁ।
ସେପଟେ ଗାଡ଼ି ବି ଲାଗୁଛି କାଠ ଫାଠ ପାଇଁ, ଆମ ମନ୍ଦିର ଯଜ୍ଞ, ସେଥିପାଇଁ ଗାଡ଼ି ବି ଲାଗୁଛି। ପିଲାମାନେ ଡରି ଡରିକା ବି କରୁଛନ୍ତି କାମ। ବର୍ତ୍ତମାନ ଆମର ବାହାରିଲା।
ଏଇ।
ବହୁତ ଏଇଟା ଆଗକୁ ଆଉ ଟିକେ ଗଲେ ମୁଣ୍ଡିଆ ବି ମିଳିବ, ବଡ଼ ମୁଣ୍ଡିଆ ଗୋଟେ ଅଛି। କିନ୍ତୁ ଆମକୁ ଟିକେ ଡର ଲାଗୁଛି, କାରଣ କହୁଛନ୍ତି କ'ଣ ବାହାରୁଛି ଏଠି ତ।
ସନ୍ଧ୍ୟାବେଳେ ଆସିପାରିବେନି ଏକା ବି, ଦ୍ୱିପହରେ ଆପଣମାନେ ଏକା ବି ଆସିପାରିବେନି ଏ ଭିତରକୁ। ମାନେ ଯେତେ ପବନ ହେଉଛି ସେତେ ଅଲଗା ଅଲଗା ସ୍ମେଲ୍ ହେଉଛି, ମାନେ ବେଶୀ ଗଛ, ପୁରୁଣା ଗଛ ଅଛି। ତାହେଲେ ଆମ ଗାଡ଼ି ବାହାରୁଛି, ବହୁତ ଲୋଡ଼ ହେଇଗଲା। ସମସ୍ତେ ବି କାଠ ପାଇଁ ଆଇଛନ୍ତି ଭିତରକୁ, ଦେଖନ୍ତୁ। କାଠ ଲୋଡ଼ କରିଦେଇଛୁ, ପିଲାମାନେ ଉପରେ ବି ବସିଛନ୍ତି। ବହୁତ ପିଲା ବି କହୁଛନ୍ତି ଯେ ଏଠି ଭୂତ ପ୍ରେତ ବାହାରୁଛି। ଏ ବଳିଆ ସିଂ ବଗିଚାରେ କ'ଣ ସତରେ ଭୂତ ବାହାରେ?
ସତରେ ବାହାରେ।
ମାନେ ଏଇଟା ଏଠି କ'ଣ ପାଇଁ ଡରୁଛନ୍ତି ସମସ୍ତେ ଆସିବାକୁ?
ଏଠି ବହୁତ ଭୂତ ରହିଥିବାରୁ ମାନେ
ମାନେ ସେତେବେଳେ ମାରିକି ପକେଇ ଦେଇଛନ୍ତି।
ପକେଇ ଦିଅନ୍ତି।
ହଁ, ସେଥିପାଇଁ ଯୋଉ ବଳିଆ ସିଂ ବଗିଚା ଯାଇଥିଲେ ଭାଇମାନେ, ମାନେ ଯାହାହେଲେ ବି ଅଲଗା ଫିଲିଙ୍ଗସ୍ ଗୋଟେ ଆଇଲା କି ନାହିଁ? ଯାହାହେଲେ ଟିକେ ଡର ଲାଗିଲା କି ନାହିଁ? ଯାହାହେଲେ ବି ପିଲା କହୁଛନ୍ତି ଡର ଲାଗୁଛି, ଟ୍ରାକ୍ଟର ଯାଉଛି ବୋଲି କିଛି ଶୁଭା ଯାଉନି। ପିଲା ତଥାପି ଡରିଛନ୍ତି, ଡରିଛନ୍ତି, ବହୁତ ଡରିଛନ୍ତି। ଯାହାହେଲେ ବି ଆମ ହାତରେ ବୟସ୍କ ଲୋକ ଆସିଲେ। ଦେଖନ୍ତୁ ଭାଇମାନେ, ରକ୍ତ ବି ବାହାରିଛି ଡରି ଡରି, ଦୌଡ଼ି ଦୌଡ଼ି। ମାନେ ବେଶୀ କାଠ ତ ଲୋଡ଼ ହେଇଛି ହେଭି। ମନ୍ଦିର ଯଜ୍ଞ ବୋଲି ଆମେ କାଠ ଲୋଡ଼ କରିବାକୁ ବି ଆଇଛୁ। ଗାଁରେ ସେଇ ଭିତରେ, ଜଙ୍ଗଲ ଭିତରେ ଫାର୍ମ ହାଉସଟା ଅଛି। କେମିତି ରହୁଛନ୍ତି ସେମାନଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ ଭାଇମାନେ, ଫାର୍ମ ହାଉସ୍ ଗୋଟେ ଅଛି ଏ ଭିତରେ। ଅଧା ପିଲା ଆଜି ପଳେଇଲେଣି ଆଗରେ ଆଗରେ। ଜଙ୍ଗଲ ଭିତରୁ ବାହାରିକି ଆମ ମେନ୍ ରୋଡ଼କୁ ବାହାରି ଯାଇଛୁ। ଆମେ ଆମର ମନ୍ଦିର ପାଖାପାଖି ହେଲାଣୁ, ଯାହାହେଲେ ବି 100-150 ମିଟର ପାଖାପାଖି ଆମେ ଅଛୁ। ବହୁତ କଷ୍ଟରେ ତା ଭିତରୁ କାଠ ଆଣିକି ଆଇଛୁ ଭାଇମାନେ, ବହୁତ କଷ୍ଟରେ ତା ଭିତରୁ କାଠ ଆଣିକି ଆଇଲୁ ଆମେ। ଦେଖନ୍ତୁ, ଆମ ଅଙ୍ଗଦ ଏଇଠି ଠିଆ ହେଇଛନ୍ତି। ବଡ଼ ଭାଇମାନେ ଯାଇଥିଲେ ସବୁ, ଆଉଛନ୍ତି ଧୀରେ ଧୀରେ। ମୁନୁ ଭାଇକି ପଚାରିବା, ଯେଉଁ ଯାଇଥିଲେ ତା ଭିତରକୁ କ'ଣ ଅନୁଭବ କଲେ? କ'ଣ ଅନୁଭବ କଲେ?
ସେ ଭିତରକୁ ଆମେ କାଠ ଆଣିବାକୁ ନେଲେ ଆଉ କିଛି ଗୋଟେ ନେଗେଟିଭ୍ ଏନର୍ଜି ଫିଲ୍ ହେଉଥିଲା ଆଉ।
ମାନେ କ'ଣ ପାଇଁ ନେଗେଟିଭ ଏନର୍ଜି ଏତେ ଫିଲ୍ ହେଲା?
ଆଉ ଟିକେ ଭୟ ଟଳିଗଲା।
ଭାଇ ଏ ଗାଡ଼ିରୁ ତଳକୁ ଓହ୍ଲେଇଲେନି।
ଆମ ଅଙ୍ଗଦ ଆଇଲେ, ଯାହା ଟିକେ ଭୟ ଟଳିଗଲା। ଆଉ ଭୟ
ଆମ ଏ ଅଙ୍ଗଦ, ଆମେ ଆମର ମନ୍ଦିରରେ ପ୍ରବେଶ କରୁଛେ ବର୍ତ୍ତମାନ।
ସମସ୍ତଙ୍କର ମନ ଖୁସି।
ନାଇଁ, ଯେତିକି ଖୁସି ସେତିକି ବି ଡର, କାରଣ ସେ ଭିତରେ ବେଶୀ ଲୋକ ଶୁଣିବାକୁ ପାଉଥିଲୁ ଯେ ତା ଭିତରେ କ'ଣ ମାରିକି ସେତେବେଳେ ପକେଇ ଦିଅନ୍ତି।
ଆଉ ଡର ଭୟ କିଛି ବାଘ ଭାଲୁ ଅଛନ୍ତି।
ବାଘ ଭାଲୁ ଯେତେ ପୁରୁଣା ଜନ୍ତୁ ଅଛନ୍ତି। ଆମ ମନ୍ଦିର ଆସି ପାଖାପାଖି ଆମେ ଆଉ ଅଛୁ 300 ମିଟର ଦୂରରେ ଅଛୁ। କେଇକି ପିଲା ବସିଛନ୍ତି, ଡରି ଯାଇଛନ୍ତି ନା କ'ଣ କେଜାଣି। ତାଙ୍କୁ କିଏ ଗୋଟେ ଅନୁଭବ ହେଲା ଯେ ତାଙ୍କୁ କିଏ ଭିତରେ ଝନଝନ ଶୁଗାଉଥିଲା, ମାନେ ପଶୁ ପକ୍ଷୀ କି ଆଉ କିଏ ଆମେ ଜାଣିନୁ, କିନ୍ତୁ ପିଲାମାନେ ବହୁତ ଡରି ଯାଇଛନ୍ତି। ଏବେ ଆମେ ଆସି ପହଞ୍ଚିଲୁ, କାଠ ଅନଲୋଡ଼ ହବ ସେଠି। ସେ କିଛି କେହି କହିଲେନି, ମାନେ କ'ଣ ନେଗେଟିଭ ଏନର୍ଜି ତାଙ୍କୁ। ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ ଆମ ମନ୍ଦିର, ମନ୍ଦିର ଆମର ଆସିଲାଣି ମନ୍ଦିର।